ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍ କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭୋଗ ଖାଇ 50ରୁ ଅଧିକ ଅସୁସ୍ଥ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗିଲାଜୁଡ଼ି ଗାଁରେ ଭଗବତୀ ପୂଜା ଭୋଗ ଏବଂ ଭୋଜି ଖାଇ 50ରୁ ଅଧିକ ଅସୁସ୍ଥ ହୋଇପଡ଼ିଛନ୍ତି। ଅସୁସ୍ଥଙ୍କ ମଧ୍ୟରେ ପୁରୁଷ ମହିଳାଙ୍କ ସହ ଅନେକ ଶିଶୁ ରହିଛନ୍ତି। ଅସୁସ୍ଥଙ୍କୁ ଚିକିତ୍ସା ପାଇଁ ବସ୍ତା ଏବଂ ପାଉଁଶକୋଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣା ଅନୁସାରେ ଗିଲାଜୁଡ଼ି ଗାଁରେ 2 ଦିନ ଧରି ଭଗବତୀ ପୂଜା ହେଉଥିଲା। ଖୁବ୍ ଆଡମ୍ବର ସହକାରେ ଭଗବତୀ ପୂଜା ପାଳନ ହୋଇଥିବା ବେଳେ ମାଙ୍କ ପ୍ରସାଦ ବଣ୍ଟନ ହୋଇଥିଲା। ତେବେ ପ୍ରସାଦ ଖାଇବାର 3ରୁ 4 ଘଣ୍ଟା ପରେ କିଛି ଲୋକଙ୍କର ଝାଡ଼ାବାନ୍ତି ଆରମ୍ଭ ହୋଇଥିଲା। ପ୍ରଥମେ ଛୋଟ ଛୋଟ ପିଲା ଏବଂ ପରେ ଅନ୍ୟମାନେ ଏଥିରେ ଆକ୍ରାନ୍ତ ହୋଇଥିଲେ। ରାତି ତମାମ 10ଟି ଆମ୍ବୁଲାନ୍ସ ଯୋଗେ ସମସ୍ତ ଆକ୍ରାନ୍ତଙ୍କୁ ପାଉଁଶକୁଲି ଏବଂ ବସ୍ତା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅନେକ ଆକ୍ରାନ୍ତଙ୍କ ଚିକିତ୍ସା ଏବେ ବି ଜାରି ରହିଛି। ଗାଁରେ ପହଞ୍ଚିଛି ସ୍ୱତନ୍ତ୍ର ମେଡିକାଲ ଟିମ୍। ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି।
ପୂଜା ଗୋଟେ ହଉଥିଲା, ସେଠି ପ୍ରସାଦ ଖାଇଥିଲେ। ତାର କ'ଣ କେମିତି କ'ଣ ହେଇଛି ଆମେ ଜାଣିନୁ। ମାନେ ମୁଁ ଭାବୁଛି ଫୁଡ୍ ପଏଜନ୍ ହେଇଯାଇଛି ବୋଲି ସବୁ ପିଲାକୁ ନେଇକି ମାନେ ପାଁଶକୁଲି ହସ୍ପିଟାଲରେ ରଖିଥିଲୁ। ସେଠି ଡାକ୍ତର ମାନେ ପ୍ରାଇମେରୀ ଟ୍ରିଟମେଣ୍ଟ କଲା ପରେ ସେ ରେଫର କଲେ ବସ୍ତା ହସ୍ପିଟାଲକୁ। ସେମାନେ ମଧ୍ୟ ଏଠାକୁ ଆସି ପହଞ୍ଚିଗଲେଣି, କିନ୍ତୁ ଏତେ ପର୍ଯ୍ୟନ୍ତ ଡାକ୍ତର ଟ୍ରିଟମେଣ୍ଟ କରିନାହାନ୍ତି। କିନ୍ତୁ ଯେଉଁ ନର୍ସ ମାନେ ଅଛନ୍ତି ଟ୍ରିଟମେଣ୍ଟ କରୁଛନ୍ତି।
ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କେମିତି ଅଛି ବର୍ତ୍ତମାନ ଅସୁସ୍ଥଙ୍କ ଅବସ୍ଥା ଏବଂ କଣ କୁହାଯାଉଛି, କିଛି ବିଷକ୍ରିୟା ହୋଇଛି କି ଖାଦ୍ୟରେ?
ନିଶ୍ଚିତ ବନ୍ଧା, ଦେଖନ୍ତୁ, ଯଦି ଦେଖିବା ଯେ ଅସୁସ୍ଥ ମାନଙ୍କର ଅବସ୍ଥା କହିବା, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟିଛି। ଗତକାଲି ଯେଭଳି ଭାବରେ ଯୋଉ ଝାଡା ଏବଂ ବାନ୍ତି ହଉଥିଲା, ଯୋଉମାନଙ୍କୁ ମେଡିକାଲରେ ଆସିଥିଲେ, ସେମାନଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟିଛି ବୋଲି ଯାହା ସୂଚନା ମଧ୍ୟ ମିଳିଛି ଏବଂ କିଛି ଜଣଙ୍କୁ ହୁଏତ ଆଜି ଦିନରେ ହିଁ ସେମାନଙ୍କୁ ଡିସଚାର୍ଜ କରିଦିଆଯାଇପାରେ। ସେପଟେ ଯଦି ଆପଣ ଦେଖିବେ, ଯେହେତୁ ଗ୍ରାମରେ ଅନେକ ଲୋକଙ୍କୁ ଯୋଉ ଦେହ ଅସୁସ୍ଥ ହୋଇ ପଡିଛନ୍ତି, ତେଣୁ ଗାଁରେ ଗୋଟେ ମେଡିକାଲ ଟିମ୍ ମଧ୍ୟ ପହଞ୍ଚିଛି ଏବଂ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଏବଂ ପ୍ରାଥମିକତା ଆବଶ୍ୟକ ଯାହା ରହିଛି ଚିକିତ୍ସା, ତାକୁ ମଧ୍ୟ ଯୋଗାଇ ଦିଆଯାଉଛି। ତେଣୁ ମୋଟାମୋଟି କହିବା ଯେ ସ୍ୱାସ୍ଥ୍ୟ ବିଭାଗର ନଜରରେ ପୁରା ରହିଛି ଯୋଉ ଘଟଣା। ତେଣୁ ସମସ୍ତଙ୍କର ଚିକିତ୍ସା ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି। ତେବେ ଯୋଉ କଥା କୁହାଯାଉଛି, ସେ ସନ୍ଦେହ କରାଯାଉଛି ନିଶ୍ଚିତ ଭାବରେ ଏଇ ଫୁଡ ପଏଜନିଂ ଦ୍ଵାରା ହିଁ ଏଭଳି କାଣ୍ଡ ଘଟିଛି, ଯୋଉଥିରେ ସମସ୍ତେ ଅସୁସ୍ଥ ହେଇଯାଇଛନ୍ତି। କିନ୍ତୁ ଯେତେ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ସେ ଖାଦ୍ୟକୁ ପରୀକ୍ଷା କରାନଯିବ, ଯେ ଭୋଗ କଥା କୁହାଯାଉଛି ତାକୁ ପରୀକ୍ଷା ନ କରାଯିବ, ସେତେ ପର୍ଯ୍ୟନ୍ତ ସ୍ପଷ୍ଟ ହବନି ପ୍ରକୃତରେ ଭୋଗରେ କଣ ଥିଲା ଯୋଉଥିପାଇଁ ହିଁ ଅସୁସ୍ଥ ହୋଇପଡିଥିଲେ ଏତେ ଜଣ ଲୋକ। କିନ୍ତୁ ଯେହେତୁ ସାମୂହିକ ଭାବରେ ସମସ୍ତେ ଭୋଗ ଖାଇଥିଲେ ଆଉ ସମସ୍ତଙ୍କ ସ୍ୱାସ୍ଥ୍ୟ ଖରାପ ହେଲା, ତେଣୁ କୁହାଯାଉଛି ଯେ ଭୋଗରେ କୌଣସି ପ୍ରକାର ବିଷକ୍ରିୟା ହେଇଥାଇପାରେ ବା ଯୋଉ ପଏଜନ ହେଇଯାଇଥାଇପାରେ ଯୋଉ ଭୋଗ, ସେଥିପାଇଁ ଏଭଳି କାଣ୍ଡ ଘଟିଥାଇପାରେ। କିନ୍ତୁ ଅନ୍ୟ କୌଣସି ଦିଗକୁ ମଧ୍ୟ ଦେଖାଯାଉଛି। ତେବେ ଯାହା ସୂଚନା ଅଛି ଯେ ସେ ଖାଦ୍ୟକୁ ପରୀକ୍ଷା କରାଯିବ ଏବଂ ପରୀକ୍ଷା ପରେ ସମ୍ପୂର୍ଣ୍ଣ ଭାବରେ ଜଣା ପଡିବ ଯେ ପ୍ରକୃତରେ ଏ ଯୋଉ ଭୋଗରେ କଣ ଅସୁବିଧା ରହିଥିଲା, ଯାହା ଫଳରେ ଏତେ ଜଣ ଅସୁସ୍ଥ ହେଇପଡ଼ିଲେ, ଛୋଟ ପିଲା ପାଖରୁ ବଡ ଲୋକ ପର୍ଯ୍ୟନ୍ତ ଅସୁସ୍ଥ ହେଇପଡ଼ିଲେ।
ଆଚ୍ଛା ସତ୍ୟଜିତ, ଗାଁରେ ଯୋଉ ସ୍ୱତନ୍ତ୍ର ମେଡିକାଲ ଟିମ୍ ପହଞ୍ଚିଛନ୍ତି, ସେମାନେ ବାକି ଲୋକଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ରାତିଠୁ ହିଁ ମେଡିକାଲ ଟିମ୍ ଗାଁ ପାଇଁ ବାହାରି ଯାଇଥିଲା ଏବଂ ଆଜି ସକାଳେ ଯାହା ଆମ ପାଖରେ ସୂଚନା ରହିଛି, ସେଟା ଯଦି ଦେଖିବା ତାହେଲେ ସମସ୍ତେ ଯୋଉ ଗାଁରେ ଲୋକ ରହିଛନ୍ତି ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଏବଂ ଯୋଉମାନଙ୍କର ମଧ୍ୟ ଅଭିଯୋଗ ଆସୁଛି ଯେ ସାମାନ୍ୟ ଦେହ ଖରାପ ରହୁଛି, ଅସୁସ୍ଥ ରହୁଛି ବା ବାନ୍ତି ଲାଗୁଛି ବା ଝାଡା ଲାଗୁଛି, ସେମାନଙ୍କ ପାଇଁ ମଧ୍ୟ ଚିକିତ୍ସା ଯୋଗାଇ ଦିଆଯାଉଛି ପ୍ରାଥମିକତା ସ୍ତରରେ। ଆଉ ଯୋଉମାନଙ୍କ ଅବସ୍ଥା ଟିକେ ଗୁରୁତ୍ୱ ଲାଗୁଛି, ସେମାନଙ୍କୁ ସାଙ୍ଗେ ସାଙ୍ଗେ ବସ୍ତା ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ତେବେ ବର୍ତ୍ତମାନ ସ୍ଥିତିରେ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ଅଛି କହିପାରିବା ଏବଂ ତା ସହିତ ଯୋଉମାନେ ମେଡିକାଲରେ ଗତକାଲି ରାତିରେ ଭର୍ତ୍ତି ହେଇଥିଲେ, ତାଙ୍କ ଭିତରୁ ଅନେକଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ଘଟିଲାଣି, ଯୋଉମାନେ ବର୍ତ୍ତମାନ ମଧ୍ୟ ସେମାନେ ସୂଚନା ଦଉଛନ୍ତି। ଯାହା ଆମେ ପଚାରି ମଧ୍ୟ ବୁଝୁଥିଲୁ, କିଛି ଯୋଉ ରୋଗୀ ରହିଥିଲେ, ସମସ୍ତଙ୍କର କହିବା କଥା ଯେ ଗତକାଲିଠୁ ତାଙ୍କର ନିଶ୍ଚିତ ସ୍ୱାସ୍ଥ୍ୟର ଆଜି ଅନେକ ପରିବର୍ତ୍ତନ ଘଟିଛି ଏବଂ ଚିକିତ୍ସା ଯେହେତୁ ଯୋଗାଇ ଦିଆଯାଉଛି, ତେଣୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣରେ ଅଛି କହିପାରିବା।
ବିଲକୁଲ, ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ଆଜିଠୁ ଆରମ୍ଭ ହେଉଛି ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ବୈଠକ। ଏନେଇ ଭୁବନେଶ୍ୱରରେ ପହଞ୍ଚିଛନ୍ତି ବିଜେପିର ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀରେ ଯୋଗଦେବେ ପୁରନ୍ଦେଶ୍ୱରୀ। ଆଜି ରାଜ୍ୟ କାର୍ଯ୍ୟାଳୟରେ ଆରମ୍ଭ ହେବ ପ୍ରଥମ ଦିନର ବୈଠକ। ଅପରାହ୍ନରେ ହେବାକୁ ଥିବା ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ଦଳୀୟ ପ୍ରସଙ୍ଗରେ ଆଲୋଚନା ହେବ। ପିପିଲି ଉପନିର୍ବାଚନ ଲାଗି କାର୍ଯ୍ୟକାରିଣୀରେ ରୋଡମ୍ୟାପ୍ ପ୍ରସ୍ତୁତ ହୋଇପାରେ। ଅଧିକ ଆଲୋଚନା କରିବା, ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ କୁମାର ଜେନା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ମନୋଜ, ଡି ପୁରନ୍ଦେଶ୍ୱରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ବୈଠକର ପ୍ରଥମ ଦିନ ଆଜି। ମୁଖ୍ୟ ପ୍ରସଙ୍ଗ କଣ ରହୁଛି ଏବଂ କେଉଁମାନେ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି?
ଦେଖନ୍ତୁ, ଯେହେତୁ ରାଜ୍ୟ ବିଜେପିର ଏଟା ହେଉଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରିଣୀ ବୈଠକ, ଏ ବୈଠକରେ ବିଭିନ୍ନ ଦଳୀୟ ନେତାମାନେ, ଖାସ କରି ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଆଜି ସକାଳେ କିଛି ସମୟ ପୂର୍ବରୁ ଆସି ପହଞ୍ଚିଛନ୍ତି ଡି ପୁରନ୍ଦେଶ୍ୱରୀ ଏବଂ ତାଙ୍କ ପୂର୍ବରୁ ବିଜୟଲାଲ ସିଂ ତୋମାର ଯିଏ ଅଛନ୍ତି ସହପ୍ରଭାରୀ ରାଜ୍ୟ ବିଜେପିର, ସେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ତେଣୁ ମୋଟାମୋଟି ଭାବରେ ଦଳର ନୀତି କଣ ରହିବ, ଦଳ କୋଉ କୋଉ ପ୍ରସଙ୍ଗରେ ଗୁରୁତ୍ୱ ଦେବା ଆବଶ୍ୟକତା ଅଛି ବର୍ତ୍ତମାନ ରାଜନୈତିକ ଦୃଶ୍ୟପଟରେ, ରାଜ୍ୟ ସରକାରଙ୍କୁ କିଭଳି ଭାବରେ ମୁକାବିଲା କରିବାର ସମୟ ଆବଶ୍ୟକତା ଅଛି ବିଭିନ୍ନ ଆଗାମୀ ନିର୍ବାଚନରେ, ଯେହେତୁ ଆମେ କହିପାରିବା ଅର୍ବାନ ଲୋକାଲ ବଡି ଇଲେକ୍ସନ ଅଛି, ପିପିଲିର ଉପନିର୍ବାଚନ ଅଛି, ତେଣୁ ଏସବୁ ପ୍ରସଙ୍ଗରେ କଣ ରହିବ ଦଳର ନୀତି, ଏସବୁ ପ୍ରସଙ୍ଗ ବିସ୍ତୃତ ଭାବରେ ଆଲୋଚନା ହେବ। କିନ୍ତୁ ଆଜି ପ୍ରଥମ ଦିନରେ ପଦାଧିକାରୀ ମାନଙ୍କର ବୈଠକ ବସିଛି। ସେଥିପାଇଁ ସମସ୍ତ ବିଜେପିର 36ଟି ସାଂଗଠନିକ ଜିଲ୍ଲାରୁ ସମସ୍ତ ସଭାପତିଙ୍କୁ ନିମନ୍ତ୍ରଣ କରାଯାଇଛି। ସେମାନେ ଆସି ପହଞ୍ଚିବା ପରେ ସେମାନଙ୍କ ଅଞ୍ଚଳରେ ଦଳର ସ୍ଥିତି କଣ ରହିଛି, ଆଉ କଣ କଣ କରାଯିବାର ଆବଶ୍ୟକତା ଅଛି, ଏସବୁର ବିସ୍ତୃତ ଆଲୋଚନା ହେବ, ଯେଉଁଥିରେ ଡି ପୁରନ୍ଦେଶ୍ୱରୀ ନିଜେ ଉପସ୍ଥିତ ରହିବେ। ତା ଛଡା ଯାହା ଆଶା କରାଯାଉଛି, ଆସନ୍ତାକାଲି ଯେହେତୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, କାର୍ଯ୍ୟକାରିଣୀର ଗୁରୁତ୍ୱପୂର୍ଣ୍ଣ ବୈଠକ, ସେଇ ବୈଠକରେ ହିଁ ଦୁଇ କେନ୍ଦ୍ରମନ୍ତ୍ରୀ ଯୋଗ ଦେବେ ଏବଂ ନିଷ୍କର୍ଷ ଏଇ ପ୍ରସଙ୍ଗରେ ବାହାରିବ ଯେ ଦଳ କେତେ ସଶକ୍ତ ହେଇପାରିଛି ବା ହବାର ଆବଶ୍ୟକତା ଅଛି। ତେଣୁ ମୋଟାମୋଟି ଭାବରେ ଏଇଟା ଦଳୀୟ ସଂଗଠନକୁ ହିଁ ଗୁରୁତ୍ୱ ଦିଆଯାଉଛି। ତା ସହିତ ଅନ୍ୟ କିଛି ରାଜନୈତିକ ପ୍ରସଙ୍ଗ, ପଡୋଶୀ ଦେଶ, ପଡୋଶୀ ରାଜ୍ୟମାନଙ୍କର କଣ ରହିଛି ରାଜନୈତିକ ଦୃଶ୍ୟପଟ, ତାର ପ୍ରଭାବ କେମିତି ପଡିପାରେ କି ଓଡିଶା ଉପରେ, ଏସବୁ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ହେଇପାରେ।
ବିଲକୁଲ, ବହୁତ ଗୁଡ଼ିଏ ପ୍ରସଙ୍ଗ ରହିଛି ବର୍ତ୍ତମାନ ରାଜ୍ୟ ବିଜେପି ତରଫରୁ ଏବଂ ସେ ସବୁ ପ୍ରସଙ୍ଗ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ବୈଠକରେ ଉଠିବ। ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ପହଞ୍ଚି ସାରିଛନ୍ତି ଏବଂ ଆଜିଠୁ ରାଜ୍ୟ କାର୍ଯ୍ୟାଳୟରେ ଆରମ୍ଭ ହେବ ଏହି ପ୍ରଥମ ଦିନର ବୈଠକ। ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି ୱାର୍ଲଡ ସ୍କିଲ୍ ସେଣ୍ଟର ବା ବିଶ୍ୱ ଦକ୍ଷତା କେନ୍ଦ୍ର। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1342 କୋଟି ଟଙ୍କା ଅନୁଦାନରେ ଏହି କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। Singapore Institute of Technical Education, World Skill Russia, Global Institute for Transfer Skills ଦକ୍ଷିଣ କୋରିଆ ମଡେଲ ଅନୁଯାୟୀ ପ୍ରତିଷ୍ଠା ହୋଇଛି। ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଧୀନରେ ଏସୀୟ ବିକାଶ ବ୍ୟାଙ୍କ ସହାୟତାରେ ଏହି ସେଣ୍ଟର ପ୍ରତିଷ୍ଠା ହୋଇଛି। ସିଙ୍ଗାପୁରର IT education services ଏହାର ନଲେଜ ପାର୍ଟନର ରହିଛି। ୱାର୍ଲଡ ସ୍କିଲ୍ ପ୍ରତିଯୋଗିତା ପାଇଁ ନୋଡାଲ ଏଜେନ୍ସି ଭାବେ କାର୍ଯ୍ୟ କରିବ ଏହି କେନ୍ଦ୍ର। ପୁନଃ ସ୍କିଲିଂ ଏବଂ ଅପ୍ ସ୍କିଲିଂ ବ୍ୟତୀତ ଆଇଟିଆଇ, ପଲିଟେକ୍ନିକ୍ ଛାତ୍ରଙ୍କ ପାଇଁ ମଡ୍ୟୁଲାର ପାଠ୍ୟକ୍ରମ ପ୍ରଦାନ କରାଯିବ। ଓଡ଼ିଶାର ଶିଳ୍ପ ସଂସ୍ଥାଗୁଡ଼ିକ ପାଇଁ ଏହି କେନ୍ଦ୍ର ସେଣ୍ଟର ଫର୍ ଇଣ୍ଡଷ୍ଟ୍ରି ପାର୍ଟନରସିପ୍ ଭାବେ କାର୍ଯ୍ୟ କରିବ। ରାଜ୍ୟର ପ୍ରଥମ କରି କେବଳ ଏହି କେନ୍ଦ୍ରରେ ରେଫ୍ରିଜରେସନ ଏବଂ ଏୟାର କଣ୍ଡିସନର, ମେକାନିକାଲ ଏବଂ electrical services, vertical transport, precision engineering, mechatronics ଏବଂ ଇଲେକ୍ଟ୍ରିକାଲ ଟେକ୍ନୋଲୋଜି ସହ ଫ୍ୟାସନ ଡିଜାଇନ, ସୌନ୍ଦର୍ଯ୍ୟ ଏବଂ ସୁସ୍ଥତା ଭଳି ପାଠ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି ବିଶ୍ୱ ଦକ୍ଷତା କେନ୍ଦ୍ର। ଏହି କେନ୍ଦ୍ରଟି ଉଦ୍ଘାଟିତ ହେବା ଶିଳ୍ପ ତାଲିମ ଅନୁଷ୍ଠାନରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ନିମନ୍ତେ ଏକ ଖୁସି ଖବର, କାରଣ ସେମାନେ ଏହି କେନ୍ଦ୍ରରେ ଉଚ୍ଚତର ତାଲିମ ନେବା ସହ ଦକ୍ଷତା ବିକାଶ କ୍ଷେତ୍ରରେ ନିଜ ନାଁ କମାଇ ପାରିବେ। ବିଶ୍ୱ ଦକ୍ଷତା କେନ୍ଦ୍ରର ଶୁଭାରମ୍ଭକୁ ନେଇ ବେଶ୍ ଖୁସି ଅଛନ୍ତି ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀ, କାରଣ ସେମାନେ ଏହି ଶିଳ୍ପ ତାଲିମ ଅନୁଷ୍ଠାନରେ ନିଜ ପାଠପଢ଼ା ଶେଷ କରିବା ପରେ ଭୁବନେଶ୍ୱରରେ ଥିବା ବିଶ୍ୱ ଦକ୍ଷତା କେନ୍ଦ୍ରକୁ ଯାଇ ଅଧିକ ପଢ଼ାପଢ଼ି କରିପାରିବେ, ଯାହାଫଳରେ ସେମାନଙ୍କ ଦକ୍ଷତା ବୃଦ୍ଧି ହେବା ସହ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ବିଶ୍ୱ ଦକ୍ଷତା କେନ୍ଦ୍ର ଉଦ୍ଘାଟିତ ହେବା ପରେ କ'ଣ କହୁଛନ୍ତି ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
ଦକ୍ଷତା ବିକାଶ କ୍ଷେତ୍ରରେ ପୁଣି ଆଉ ଏକ ପାଦ ଆଗକୁ ବଢ଼ିଛି ଓଡ଼ିଶା, କାରଣ ଯାହାକି ଭୁବନେଶ୍ୱରରେ ବର୍ତ୍ତମାନ ଉଦ୍ଘାଟିତ ହୋଇଛି ୱାର୍ଲଡ ସ୍କିଲ୍ ସେଣ୍ଟର ଏବଂ ଏଠାରେ ଯାହାକି ଯେଉଁ ଶିଳ୍ପ ତାଲିମ ଅନୁଷ୍ଠାନ ଛାତ୍ରଛାତ୍ରୀମାନେ ବିଶେଷ ରୂପେ ଉପକୃତ ହେବେ, କାରଣ ଯେଉଁମାନେ ଯାହାକି ଗ୍ରାଉଣ୍ଡ ଲେଭେଲ ଯେଉଁମାନେ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଯେଉଁମାନେ ପାଠ ପଢ଼ୁଛନ୍ତି ସେଠାରେ ଅଧିକରୁ ଅଧିକ ତାଲିମ ନେଇପାରିବେ ଏବଂ ଏହି ଯେଉଁ ୱାର୍ଲଡ ସ୍କିଲ୍ ସେଣ୍ଟରରେ ପାଠ ପଢ଼ିବା ପରେ ସେମାନେ ରାଜ୍ୟ ଏବଂ ରାଜ୍ୟ ବାହାରକୁ ଯାଇ ମଧ୍ୟ ନିଜର ଯାହାକି ପ୍ରଶିକ୍ଷଣ ନେଇଥିବେ ସେ ସମ୍ପର୍କରେ ମଧ୍ୟ ନିଜର ଜ୍ଞାନକୌଶଳ ମଧ୍ୟ ଦେଖାଇ ପାରିବେ। ଏବଂ କହିବାକୁ ଗଲେ ଯାହାକି ସରକାରୀ ଶିଳ୍ପ ତାଲିମ ଠାରୁ ଆରମ୍ଭ କରି ପଲିଟେକ୍ନିକ୍ ମାନ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ବୋଲି କହିପାରିବା।
ସାର୍, ଆମେ ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ପଢ଼ୁଛୁ, ଆମ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ। ମାନେ ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ଯେହେତୁ ପଢ଼ୁଛୁ, ଆମର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଟିକେ ଥାଉଛି ଯେ ମାନେ ବହୁତ କିଛି ପାଇପାରିବୁ। ଆମେ ପଢ଼ିବା ପାଇଁ ବାହାରକୁ ଯାଉଥିଲୁ, ଏବେ ଆମେ ଭୁବନେଶ୍ୱରରେ ପଢ଼ିପାରିବୁ। ସେଠି ଅଧିକ 8ଟି ଟ୍ରେଡ୍ ବି ଖୋଲିଛି, ଆମେ ବିଭିନ୍ନ ବିଭିନ୍ନ ପ୍ରକାର କିଛି ଶିଖିପାରିବୁ, ବାହାରକୁ ବି ଯିବାକୁ ଆମମାନଙ୍କୁ ପଡ଼ିବନି।
ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଯେହେତୁ ଆମେ ଆଇଟିଆଇରେ ପଢ଼ୁଛୁ, ଆମେ ଟ୍ରେନିଂ ପାଇଁ ଅନ୍ୟ ଦେଶକୁ ବା ବାହାରକୁ ଯାଉଥିଲୁ, ବର୍ତ୍ତମାନ ଆମକୁ ବାହାରକୁ ଯିବାକୁ ପଡ଼ିବନି, ଏଇଠି ଭୁବନେଶ୍ୱରରେ ରହିକି ଆମେ ଟ୍ରେନିଂ ନେଇପାରିବୁ।
ଆମ ପାଇଁ ଏଇଟା ଗୋଟେ ପାଦ ତାଙ୍କେ ଆଗକୁ ବଢ଼େଇଛନ୍ତି, ଯାହାଫଳରେ ଆମେ ଅଧିକ ନିଯୁକ୍ତି ସୃଷ୍ଟି ହେବ, ଆମକୁ ଚାକିରି ଅଧିକ ଅଧିକ ଚାକିରି ପାଇପାରିବୁ। ଆଉ ଆମେ ଯେଉଁ ବାହାର ଦେଶକୁ ଯାଉଥିଲୁ ଟ୍ରେନିଂ ପାଇଁ ଆଇଟିଆଇ ସରିବା ପରେ, ଏବେ ଆମେ ନିଜର ଭୁବନେଶ୍ୱରରେ ରାଜଧାନୀରେ ଆମେ ଟ୍ରେନିଂ ପାଇପାରିବୁ।
ଏଇଟା ଯେଉଁ ଆମର ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି, ଏଇଟା ତ ଗୋଟେ ଭଲ ଅପରଚ୍ୟୁନିଟି ପଡ଼ିଛି ପିଲାମାନଙ୍କ ପାଇଁ, ଯେଉଁଥିରେ କି ପିଲାମାନଙ୍କର ଦକ୍ଷତା ସହିତ ବିକାଶର ମଧ୍ୟ କିଛି ଦ୍ୱିଗୁଣିତ ହେବ। ଆଉ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ଏଇଠି ପାସ୍ କଲା ପରେ ସେଇଠି ମଧ୍ୟ ଟ୍ରେନିଂ ନେବେ।
ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିରତି ପରେ ସ୍ୱାଗତ। କୋଭିଡ ଟୀକା ନେଲେଣି 7,75,000। ରାଜ୍ୟରେ ଏଯାଏ ଟୀକା ନେଲେଣି 7,75,571 ଲୋକ। 3,01,828 ସ୍ୱାସ୍ଥ୍ୟକର୍ମୀ ଥିବାବେଳେ ପ୍ରଥମ ଡୋଜ୍ ଟୀକା ନେଇଛନ୍ତି ଏହି ସ୍ୱାସ୍ଥ୍ୟକର୍ମୀମାନେ ଏବଂ ଦ୍ୱିତୀୟ ଡୋଜ୍ ଟୀକା ନେଇଛନ୍ତି 1,88,509 ସ୍ୱାସ୍ଥ୍ୟକର୍ମୀ। 1,69,173 ସମ୍ମୁଖ ଯୋଦ୍ଧା ପ୍ରଥମ ଡୋଜ୍ ଟୀକା ନେଇଛନ୍ତି। ଆଜି ସୁଦ୍ଧା ଟୀକା ନେଲେଣି 1,11,337 ବରିଷ୍ଠ ନାଗରିକ। 4724 ରୋଗାକ୍ରାନ୍ତ ବି ଆଜି ସୁଦ୍ଧା ଟୀକା ନେଇଥିବା ସୂଚନା ମିଳିଛି। କୋଭିଡ ଟୀକା ନେଲେଣି 7,75,571 ଲୋକ। ରାଜ୍ୟରେ 3,01,828 ସ୍ୱାସ୍ଥ୍ୟକର୍ମୀ ପ୍ରଥମ ଡୋଜ୍ ଟୀକା ନେଇଛନ୍ତି। ସେଠି ଦ୍ୱିତୀୟ ଡୋଜ୍ ଟୀକା ନେଇଛନ୍ତି 1,88,509 ସ୍ୱାସ୍ଥ୍ୟକର୍ମୀ। 1,69,173 ସମ୍ମୁଖ ଯୋଦ୍ଧା ପ୍ରଥମ ଡୋଜ୍ ଟୀକା ନେଇସାରିଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଅଜେଶ ମଲ୍ଲିକ ନିକଟକୁ। ଅଜେଶ, କଣ କହୁଛି ବର୍ତ୍ତମାନର ପରିସଂଖ୍ୟାନ, କେମିତି କଣ ଚାଲିଛି ଟୀକାକରଣ ପ୍ରକ୍ରିୟା?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଯେହେତୁ ବରିଷ୍ଠ ନାଗରିକଙ୍କ ଟୀକାକରଣ ବର୍ତ୍ତମାନ 1 ତାରିଖରୁ ଆରମ୍ଭ ହୋଇଛି। ବରିଷ୍ଠ ନାଗରିକ ଏବଂ ଯେଉଁମାନେ କି ଅନ୍ୟ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ଟୀକାକରଣ 1 ତାରିଖରୁ ଆରମ୍ଭ ହୋଇଛି ଏବଂ ସମାନ୍ତରାଳ ଭାବେ ଯଦି ଆପଣ ଦେଖିବେ, ସ୍ୱାସ୍ଥ୍ୟକର୍ମୀଙ୍କର ଚାଲିଛି ଏବଂ ସମ୍ମୁଖ ଯୋଦ୍ଧାମାନଙ୍କର ମଧ୍ୟ ଟୀକାକରଣ ଚାଲିଛି। ଯଦି ଏହି ପରିସଂଖ୍ୟାନକୁ ଆପଣ ଦେଖିବେ, ବର୍ତ୍ତମାନ ସୁଦ୍ଧା ପାଖାପାଖି ରାଜ୍ୟରେ 7,75,000 ବର୍ତ୍ତମାନ ସୁଦ୍ଧା ମଧ୍ୟ ଟୀକା ନେଲେଣି, ଯେଉଁଥିରେ କି ପ୍ରାୟ 3,01,000 ଭଳି ରହିଛନ୍ତି ସମ୍ମୁଖ ଯୋଦ୍ଧା, ଯେଉଁମାନେ ପ୍ରଥମ ଡୋଜ୍ ନେଇସାରିଛନ୍ତି। ଦ୍ୱିତୀୟ ଡୋଜ୍ ଯଦି କହିବା, ଏବେ ସୁଦ୍ଧା ପାଖାପାଖି 1,88,000 ଲୋକ ନେଲେଣି, ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ। ଅନ୍ୟପଟେ ଆପଣ ସମ୍ମୁଖ ଯୋଦ୍ଧାଙ୍କ କଥା ଦେଖିବେ, ସମ୍ମୁଖ ଯୋଦ୍ଧା ପାଖାପାଖି 1,69,000, ଅର୍ଥାତ୍ 1,00,069 ଉର୍ଦ୍ଧ୍ୱ ମଧ୍ୟ ନେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ବୟସ୍କ ଲୋକ ଏବଂ ଯଦି କହିବା ଯେଉଁ ଅନ୍ୟ ଦୁରାରୋଗରେ ପୀଡ଼ିତ ରହିଛନ୍ତି, ସେମାନଙ୍କ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ ଆପଣ, 1,00,011 ହେଉଛନ୍ତି ବରିଷ୍ଠ ଲୋକ ଏବଂ ଯଦି 4724 ଜଣ ହେଉଛନ୍ତି ଯେଉଁମାନେ କି ଅନ୍ୟ ରୋଗରେ ପୀଡ଼ିତ ଅଛନ୍ତି। ଏଇଭଳି ସଂଖ୍ୟା ଯଦି ଆପଣ ଦେଖିବେ, ବର୍ତ୍ତମାନ 1 ତାରିଖରୁ ଏଇ 5 ତାରିଖ, ବର୍ତ୍ତମାନ 6 ତାରିଖ ହେଇଛି, 5 ଦିନ ମଧ୍ୟରେ ବରିଷ୍ଠ ଏବଂ ଯେଉଁ ଅନ୍ୟ ରୋଗ ଯେଉଁମାନେ ପୀଡ଼ିତ ଅଛନ୍ତି, ତାଙ୍କ ସଂଖ୍ୟା ବର୍ତ୍ତମାନ ପ୍ରାୟ 1,05,000 ମଧ୍ୟ ପହଞ୍ଚିଲାଣି। ତେଣୁ ଏଇ ସଂଖ୍ୟା ବର୍ତ୍ତମାନ ଯଦି କହିବା, ଯାହାକି ରହିଥିଲା, ବ୍ୟବସ୍ଥା କରାଯାଇଥିଲା, ସେଇ ଢଙ୍ଗରେ ବର୍ତ୍ତମାନ ଯଦି କହିବା ଚାଲିଛି। ସବୁ ଜିଲ୍ଲାମାନଙ୍କୁ ମଧ୍ୟ ଟୀକାକରଣ ଟୀକା ମଧ୍ୟ ପଠାଯାଇ ସାରିଛି ଏବଂ ଯାହାକି ଗାଇଡଲାଇନ୍ ରହିଥିଲା, ସେମାନେ ମଧ୍ୟ ସ୍ପଟ ରେଜିଷ୍ଟ୍ରେସନ ମଧ୍ୟ କରୁଛନ୍ତି। ଯେଉଁମାନେ ବି ଅନଲାଇନ୍ ପଞ୍ଜୀକରଣ କରୁଛନ୍ତି, ସେମାନେ ନେଉଛନ୍ତି ଏବଂ ଯେଉଁମାନେ ବି ଜାଣିନାହାନ୍ତି, ସେମାନେ ମଧ୍ୟ ସିଧାସଳଖ ଯାଇ ପଞ୍ଜୀକରଣ କରି ସେଠାରେ ମଧ୍ୟ ନେଉଛନ୍ତି। ଯେହେତୁ ରବିବାରକୁ ଛାଡ଼ିକି 6 ଦିନ ଯାକ ଟୀକା ଦିଆଯାଉଛି, କିଭଳି ଭାବେ ଶୃଙ୍ଖଳିତ ଢଙ୍ଗରେ ସେମାନେ ଯେଉଁ ବରିଷ୍ଠ ଲୋକମାନେ ରହିଛନ୍ତି, ଯେଉଁମାନେ ଦୁରାରୋଗ୍ୟରେ ପୀଡ଼ିତ ରହିଛନ୍ତି, ସେମାନେ କିଭଳି ଭାବେ ଏଇ ଟୀକା ଭଲରେ ନେବେ, ସେ ନେଇ ମଧ୍ୟ ଯେଉଁ ବ୍ୟବସ୍ଥା କରାଯାଇଥିଲା, ସେଇ ଆଧାରରେ ବର୍ତ୍ତମାନ ଦିଆଯାଉଛି। କିନ୍ତୁ ସବୁଠୁ ବଡ଼ କଥା ଦେଖନ୍ତୁ, ଯେତେବେଳେ କୋଭିଡ ଗୋଟେ ପଟେ ନିୟନ୍ତ୍ରଣକୁ ଆସୁଛି, ଅନ୍ୟପଟେ ଦେଖନ୍ତୁ ଲଗାତାର ଦେଖିବେ, ସପ୍ତାହ ତଳରେ ଯଦି ଆପଣ ତଥ୍ୟକୁ ଦେଖିବେ, ପାଖାପାଖି 50 ତଳକୁ ମଧ୍ୟ ସଂଖ୍ୟା ଆସିଯାଇଥିଲା କିମ୍ବା 50 ପାଖାପାଖି 60, 50ରୁ 60 ରହୁଥିଲା। କିନ୍ତୁ ଏଇ 4-5 ଦିନର ଆପଣ ଯଦି ତଥ୍ୟ ଦେଖିବେ, ସାମାନ୍ୟତଃ ବଢୁଛି, ଅର୍ଥାତ୍ 30-40 ଭଳି ସଂଖ୍ୟା ବଢିଛି। 90 ମଧ୍ୟ କେତେବେଳେ ଡେଉଁଛି, କେତେବେଳେ 80 ମଧ୍ୟ ଡେଉଁଛି। ଗୋଟେ ପଟେ କେଉଁଠି ନା କେଉଁଠି ଏଟା ଗୋଟେ ମଝିରେ ଯୋଉ କଥା କୁହାଯାଉଥିଲା, ଯେଉଁମାନେ କି ମହାରାଷ୍ଟ୍ରରୁ ଯେଉଁମାନେ ଫେରିଛନ୍ତି କିମ୍ବା ଯେଉଁମାନେ ଅନ୍ୟ କିଛି କେରଳ କଥା କୁହନ୍ତୁ, ଯୋଉ ପାଖାପାଖି 5ଟି ରାଜ୍ୟ ଉପରେ ବର୍ତ୍ତମାନ କଡ଼ା ନଜର ରଖାଯାଇଥିଲା କି ସେଇ ରାଜ୍ୟ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଆଇସୋଲେସନ କଥା କୁହାଯାଉ, ସେମାନେ କିଭଳି ଭାବେ ସେମାନେ ଅନ୍ୟମାନଙ୍କୁ ସଂକ୍ରମିତ ନ କରିବେ, ଯୋଉଟାକି ହୋମ୍ ଆଇସୋଲେସନ ବ୍ୟବସ୍ଥା ପୁନର୍ବାର ମଧ୍ୟ ରାଜ୍ୟ ସରକାର ମଧ୍ୟ ପ୍ରଚଳନ କରିଥିଲେ। କିନ୍ତୁ ତାପରେ ଦେଖାଉଥିଲା ଯେ ସଂଖ୍ୟା ଯେଭଳି ଭାବେ ଆଗକୁ କିଭଳି ନ ବଢିବ, କାରଣ ଗୋଟେ ପଟେ ଯେତେବେଳେ ଅନଲକ୍ କରାଯାଉଛି ରାଜ୍ୟରେ, ବର୍ତ୍ତମାନ ଗୋଟେ ପରେ ଗୋଟେ ବ୍ୟବସ୍ଥା ମଧ୍ୟ ଖୋଲାଯାଉଛି। ବର୍ତ୍ତମାନ ନୂଆ ଯଦି କହିବେ ଗାଇଡଲାଇନରେ ଯାତ୍ରାକୁ ମଧ୍ୟ ଅନୁମତି ଦିଆଗଲା, କିନ୍ତୁ ଅନ୍ୟପଟେ କିଭଳି ଭାବେ ସମାନ୍ତରାଳ ଭାବେ ଦେଖନ୍ତୁ, ଯେତେବେଳେ କୋଭିଡ ସଂଖ୍ୟା ବଢୁଛି, ଅନ୍ୟପଟେ ଟୀକାକରଣ ଚାଲିଛି। କେଉଁଠି ନା କେଉଁଠି ସଂଖ୍ୟା ଯେତେବେଳେ ସାମାନ୍ୟତଃ ଯେତେବେଳେ ବଢିବା ଦେଖାଦେଇଛି, ତାକୁ କିଭଳି ଭାବେ ଆଗକୁ ନ ବଢିବ, ଟୀକାକରଣ ଯେଭଳି ଭାବେ ଅଧିକ କିଛି ବ୍ୟାପକ ହେବା ପୂର୍ବରୁ ଟୀକାକରଣ ପ୍ରକ୍ରିୟାକୁ କିଭଳି ତ୍ୱରାନ୍ୱିତ କରାଯିବ, ତାପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଆପଣ ଯଦି ଦୁଇଟି କଥାକୁ ଯଦି ନଜର ପକାଇବେ, ଯେତେବେଳେ ସଂଖ୍ୟା ସମ୍ପୂର୍ଣ୍ଣ ଭାବେ କମିଥିଲା, କିନ୍ତୁ ବର୍ତ୍ତମାନ ସାମାନ୍ୟତଃ ବଢିଛି। କିଛି କିଛି ସ୍ଥାନରେ ମଧ୍ୟ ଆପଣ ଯଦି ଦେଖିବେ, ଜିଲ୍ଲାରେ ମଧ୍ୟ ସାମାନ୍ୟତଃ ମଧ୍ୟ ବଢିଥିଲା। କିନ୍ତୁ ଯଦି କହିବେ ସ୍ୱାଭାବିକ ମୋଟାମୋଟି ଢଙ୍ଗରେ କହିବେ, ସ୍ଥିତି ନିୟନ୍ତ୍ରଣ ରହିଛି। କିନ୍ତୁ ଟୀକାକରଣ ପ୍ରକ୍ରିୟାକୁ କିଭଳି ଭାବେ ତ୍ୱରାନ୍ୱିତ କରାଯାଇପାରିବ, ଯେଉଁ ଟାର୍ଗେଟ ସମୟ ରହିଛି, ସେ ଅବଧି ମଧ୍ୟରେ କିଭଳି ସାରିପାରିବେ ତାକୁ ନେଇ ବର୍ତ୍ତମାନ ଗୋଟେ ଏକ ପ୍ରକାର ଗୁରୁତ୍ୱାରୋପ ମଧ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି।
ବିଲକୁଲ ଟାର୍ଗେଟ ସମୟ ସୀମା ମଧ୍ୟରେ କିପରି ଲୋକମାନଙ୍କର ସହଭାଗିତାକୁ ଅଧିକ ଗୁରୁତ୍ୱ ଦିଆଯିବ, ଲୋକମାନେ ଟୀକାକରଣରେ ନିଜ ସହଯୋଗ ଦେଇପାରିବେ ତାହାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପରିସଂଖ୍ୟାନ କହୁଛି, 7,75,571 ଲୋକ ଟୀକାକରଣ ଅଭିଯାନରେ ନିଜକୁ ସାମିଲ କରିସାରିଛନ୍ତି, ଏଯାଏ ଟୀକା ନେଇସାରିଛନ୍ତି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ପୁରୀ ସହର ଏବଂ ପବିତ୍ର ବଡ଼ଦାଣ୍ଡକୁ ସଫା ରଖିବା ପାଇଁ ସ୍ୱେଚ୍ଛାକୃତ ଭାବେ ସଫେଇ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ପୁରୀବାସୀ ଓ ପର୍ଯ୍ୟଟକଙ୍କୁ ଆହ୍ୱାନ ଦିଆଯାଇଛି। ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ଶନିବାର ସକାଳ 6:30ରୁ 8:30 ପର୍ଯ୍ୟନ୍ତ ଜାରି ରହିବ। ଜିଲ୍ଲାପାଳ ସମର୍ଥ ବର୍ମା ଆଜି ଆନୁଷ୍ଠାନିକ ଭାବେ ଏହାର ଶୁଭାରମ୍ଭ କରିଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟଠାରୁ ମରିଚିକୋଟ, ମରିଚିକୋଟରୁ ମାର୍କେଟ ଛକ, ମାର୍କେଟ ଛକରୁ ଡାକ୍ତରଖାନା ଛକ, ଡାକ୍ତରଖାନା ଛକରୁ ବଡ଼ଶଙ୍ଖ, ବଡ଼ଶଙ୍ଖରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ 5ଟି ସ୍ଥାନରେ ଏହି ସେବା ଆରମ୍ଭ ହୋଇଛି। ଏଥିରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ହୋଟେଲ, ବସ୍, ଟ୍ରକ୍, ଅଟୋ, ବାଣିଜ୍ୟିକ ସଂଘ, ଛାତ୍ରଛାତ୍ରୀ ଓ ସ୍ଥାନୀୟ ବାସିନ୍ଦା ସାମିଲ ହୋଇ ସହଯୋଗ କରିଛନ୍ତି। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବକ୍ତୃତା, ରଙ୍ଗୋଲି ଓ କୁଇଜ୍ ଭଳି ପ୍ରତିଯୋଗିତା ହୋଇଥିବା ବେଳେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଅନଲାଇନ୍ ପଞ୍ଜୀକରଣ କରାଯାଇଥିଲା। ପ୍ରାୟ 1500 ବ୍ୟକ୍ତି ସାମିଲ ହେବାର କାର୍ଯ୍ୟକ୍ରମରେ ବ୍ୟବସ୍ଥା ହୋଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ମଧ୍ୟ ଯୋଗ ଦେଇଛନ୍ତି। ଏଥିସହ ପ୍ଲାଷ୍ଟିକ ସଂଗ୍ରହ ଅଭିଯାନ ମଧ୍ୟ ଆରମ୍ଭ ହୋଇଛି। 1 କିଲୋଗ୍ରାମରୁ ଅଧିକ ଓଜନ ପ୍ଲାଷ୍ଟିକ ନେଉଥିବା ବ୍ୟକ୍ତିଙ୍କୁ ଦେଉଥିବା ବ୍ୟକ୍ତିଙ୍କୁ ଗୋଟିଏ ଟି ସାର୍ଟ ହୋଟେଲ ଆସୋସିଏସନ ଏବଂ ପୌର ସଂସ୍ଥା ପକ୍ଷରୁ ପ୍ରଦାନ କରାଯିବ।
ପୁରୀ ସହରକୁ ସ୍ୱଚ୍ଛ ନିର୍ମଳ କରିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି ଏବଂ ଆପଣ ଦେଖିପାରୁଥିବେ କି ସକାଳୁ ସକାଳୁ ପୁରୀ ବଡ଼ଦାଣ୍ଡରେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ସାଧାରଣ ଲୋକଠାରୁ ଆରମ୍ଭ କରି ସମସ୍ତ ବୁଦ୍ଧିଜୀବୀ ହୁଅନ୍ତୁ ବା ପ୍ରଶାସନ ଅଧିକାରୀ ସମସ୍ତେ ସାମିଲ ହେଇଛନ୍ତି। ଆପଣ ଦେଖିପାରୁଥିବେ କି ପୁରୀ ଏସପି, ଜିଲ୍ଲାପାଳ ମଧ୍ୟ ସାମିଲ ହେଇଛନ୍ତି। ତ ସାର୍, ଏଇ ଯୋଉ ବଡ଼ଦାଣ୍ଡ ସେବା ଆରମ୍ଭ ହେଇଛି, କେମିତି ଦେଖୁଛନ୍ତି? ଲୋକ ମଧ୍ୟ କେତେ ଉତ୍ସାହ ଅଛି, କଣ ବାର୍ତ୍ତା ଦଉଛି?
ଏ ପୁରୀ ପ୍ରଶାସନ ସାଇଡରୁ ବହୁତ ବଢ଼ିଆ ନିଷ୍ପତ୍ତି ନିଆଯାଇଛି। ବଡ଼ଦାଣ୍ଡ ସେବା ପୁରୀରେ ସବୁରୁ ବେଷ୍ଟ ସେବା ମାନାଯିବ। ଆମେ ଧନ୍ୟବାଦ ଦେଉଛୁ ପୁରୀ କଲେକ୍ଟର और ତାଙ୍କର ପୁରୀ ଟିମ୍କୁ, जो ସ୍ୱଚ୍ଛ କର୍ମୀ ଅଛନ୍ତି। ଆପଣ ଦେଖିବେ, ସକାଳେ 4ଟା ବେଳେ ସେ ସଫାଇ କରିଛନ୍ତି। और ଆମେ ପୁଲିସ ସାଇଡରୁ ପୁରା ସବୁ ଡିପାର୍ଟମେଣ୍ଟ ସାଇଡରୁ ଆମେ ପୁରା ନିଷ୍ପତ୍ତି ଆଜି ନେଉଛୁ କି ଏ ଜିନିଷକୁ ପୁରା ସକ୍ସେସ୍ କରିବା।
ବଡ଼ଦାଣ୍ଡ ଆମର ପୁରୀ ପାଇଁ ସବୁଠୁ ପବିତ୍ର ଜାଗା ଅଛି और ୟାକୁ ସଫା ରଖିବା ପାଇଁ ନ କେବଳ ମ୍ୟୁନିସିପାଲିଟି ବଲ୍କି ପୁରୀର ପ୍ରତ୍ୟେକ ଲୋକର ଦାୟିତ୍ୱ ରହୁଛି। ଆମେ ସେଇ ଟାର୍ଗେଟକୁ ରଖିକରିକି ବଡ଼ଦାଣ୍ଡ ସେବା ଆରମ୍ଭ କରିଛୁ ପ୍ରତ୍ୟେକ ଶନିବାର 6:30ରୁ 8:30 ଭିତରେ, ଯୋଉଥିରେ କି ଆମର ଟାଉନର ସବୁ ଲୋକମାନଙ୍କୁ ଆମେ ଡାକୁଛୁ और ସେମାନଙ୍କୁ ସଫାଇ କରିବା ପାଇଁ 6:30ରୁ 8:30 ଆଗ୍ରହ କରୁଛୁ। ୟା ଛଡ଼ା ଆମର ପ୍ଲାଷ୍ଟିକ କଲେକ୍ସନ କାଉଣ୍ଟର ବି ଅଲଗା ଅଲଗା ଜାଗା ରହୁଛି, ଯୋଉଠି ଲୋକମାନେ ପ୍ଲାଷ୍ଟିକ ଡିପୋଜିଟ୍ କରିକି ଟି ସାର୍ଟ और ଅଲଗା ଅଲଗା ଜିନିଷ ନେଇପାରିବେ।
ଏ କାମ ଦୀର୍ଘ ଦିନ ହେଲାଣି, ଲମ୍ବା ସମୟ ଆରମ୍ଭ ହେଲାଣି। ଭାରତ ସରକାରରେ ଯେବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆସିଲେ, ସେବେଠୁ ଏଇ ସ୍ୱଚ୍ଛତା ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି, ଅନେକ ଯୋଜନା କରୁଛନ୍ତି। ସ୍ୱଚ୍ଛ ଭାରତ ଯେଉଁ ନାରା ଦେଇଛନ୍ତି, ତା ଦେହରେ ଇଏ ଗୋଟେ ଅଂଶ ବିଶେଷ। ସ୍ୱଚ୍ଛ ଭାରତରେ ବହୁତ ପଇସା, ବହୁତ ପଇସା ଭାରତ ସରକାର ଦଉଛନ୍ତି, ରାଜ୍ୟ ସରକାର ମାନେ ଖର୍ଚ୍ଚ କରୁଛନ୍ତି ଏଇଠି ସ୍ୱଚ୍ଛ ଭାରତରେ ପଇସା। ତଥାପି ପୁରୀ ପୌର ସଂସ୍ଥାର ନେଟୱାର୍କ ଇଏ, ପୁରୀ ପୌର ସଂସ୍ଥା ରୁଟିନ୍ ୱାର୍କ ରେଗୁଲାର କରୁଛି। ରେଗୁଲାର 35 ଲକ୍ଷ ଟଙ୍କା ବଡ଼ଦାଣ୍ଡକୁ ପ୍ରତ୍ୟେକ ମାସରେ ବିଲ୍ କରାହଉଛି ବଡ଼ଦାଣ୍ଡ ସ୍ୱଚ୍ଛତା ରହିବା ପାଇଁକା। ଇଏ ଗୋଟେ ଆୱାରନେସ୍ କାର୍ଯ୍ୟ ଯେ ଖାଲି ଯେ ସବୁ କଥା ସରକାର ଉପରେ ଛାଡ଼ିଦେଲେ ହବନି।
ସହରକୁ ସଫା କରିବାର ଯେଉଁ ଦାୟିତ୍ୱ କେବଳ ପ୍ରଶାସନର ନୁହେଁ, ଆମ ସମସ୍ତଙ୍କର। ଏଇଟା ସମସ୍ତଙ୍କ ମନରେ ପୁରା ଏଇ ଧାରଣା ସିଦ୍ଧ ହେବା ଦରକାର, ଯାହାଦ୍ୱାରା ଆଗାମୀ ଦିନରେ ବହୁତ ଜନସମାଗମ ହେବ। ବିଶ୍ୱରୁ ଯେଉଁ ଆସୁଛନ୍ତି, ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ନିଶ୍ଚିତ ଭାବରେ ସହର ସଫାସୁତୁରା ରହିଲେ ଏଠାର ଅର୍ଥନୈତିକ ଅଭିବୃଦ୍ଧି ଘଟିବ, ଲୋକମାନେ ମଧ୍ୟ ସେଥିରେ ଭାଗିଦାରୀ ହେବେ ଏବଂ ସହଭାଗିତା ରହିବ।
ହଉ ବା ସାଂସ୍କୃତିକ କାର୍ଯ୍ୟକ୍ରମ, ସେମାନେ ମଧ୍ୟ କିଛି
ନିଶ୍ଚିତ ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ତ ଆଗରୁ ହେଉଥିଲା, କିନ୍ତୁ ଏଇ ମାଧ୍ୟମରେ ଯେହେତୁ 4-5ଟି ଜାଗାରେ ଆମର ସଫେଇ କାର୍ଯ୍ୟକ୍ରମ ହେଉଛି ପ୍ରତି ଶନିବାର ଦିନ, ଯେପରି ଭୁବନେଶ୍ୱର ପରେ ଆଗରୁ ରାହାଗିରି କାର୍ଯ୍ୟକ୍ରମ ହେଉଥିଲା, ସେମିତି କାର୍ଯ୍ୟକ୍ରମ ଏଠି ରହିଲେ ଜନସାଧାରଣ ସହିତ ଛାତ୍ରଛାତ୍ରୀ ମଧ୍ୟ, ଯୁବକ ଯୁବତୀମାନେ ଉଦ୍ବୁଦ୍ଧ ହେବେ ଏବଂ ତା ସହିତ ଏହି ସଫେଇ କାର୍ଯ୍ୟକ୍ରମ ନିଜକୁ ସାମିଲ କରିବେ।
ପ୍ରତ୍ୟେକ ଶନିବାର କିଭଳି ଏ କାର୍ଯ୍ୟକ୍ରମକୁ କରାଯାଉଛି ଏବଂ ମୋଟାମୋଟି ଭାବେ ସମସ୍ତେ କିଭଳି ଆଦରେ ସହଭାଗିତା ରହୁଛନ୍ତି।
ଆହୁରି ବଢ଼ିବ ତାପମାତ୍ରା। ରାଜ୍ୟରେ ଦିନର ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ସହ ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବା ସହ ଟାଣ ଖରା ଅନୁଭୂତ ହେବ। ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଦିନର ତାପମାତ୍ରା ସ୍ୱାଭାବିକଠାରୁ 4 ଡିଗ୍ରୀ ଅଧିକ ରହିବା ସହ ରାତିର ତାପମାତ୍ରା ସ୍ୱାଭାବିକଠାରୁ ସାମାନ୍ୟ ଅଧିକ ରହିବ। ଗତ 24 ଘଣ୍ଟାରେ 5 ସହରର ତାପମାତ୍ରା 38 ଡିଗ୍ରୀ ରହିଥିବା ବେଳେ ସୁନ୍ଦରଗଡ଼ରେ ସର୍ବାଧିକ 39 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା।
टेम्परेचर का चेंजेस नहीं होगा, कुछ जगह में स्लाइट राइज कर सकते हैं, बाकी ज़्यादा चेंजेस नहीं है। तो इसका वजह से अभी हमारा टेम्परेचर जो है 2 to 4 degrees तक स्वाभाविक से ज़्यादा कंटिन्यू करेगा। भुवनेश्वर सिटी में हमारा मेनली क्लियर स्काई रहेगा। सुबह टाइम व लेट नाइट में शैलो टू मॉडरेट फॉग होने का चांसेस है कुछ कुछ एरिया में। और मैक्सिमम टेम्परेचर आज 39 का, कल भी 39 का आसपास रहने का चांसेस है।
ଓଡ଼ିଶାର ଅଗ୍ରଣୀ ସମ୍ବାଦପତ୍ର ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟ ଆୟୋଜନ କରୁଛନ୍ତି ବିଜନେସ୍ ଏମିନେନ୍ସ ଆୱାର୍ଡ। ଏହାର ଉଦ୍ଦେଶ୍ୟ ହେଉଛି ରାଜ୍ୟର ପ୍ରମୁଖ ବିଜନେସ୍ ଲିଡରମାନଙ୍କୁ ସମ୍ମାନିତ କରିବା। ତାରିଖ ମାର୍ଚ୍ଚ 20, ସ୍ଥାନ ସ୍ୱସ୍ତି ପ୍ରିମିୟମ ଭୁବନେଶ୍ୱର। ତାରିଖ ନୋଟ୍ କରି ରଖନ୍ତୁ ଏବଂ ଏହି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ।